ସେ ହେଉଛନ୍ତି ମୋ ଭାଇ, ରକ୍ତର ଭାଇ ନହେଲେ ବି ମୁଁ ସେ ମୋ ରକ୍ତଠାରୁ ବି ଆହୁରି ଅଧିକ ମୁଁ ତାଙ୍କୁ ଭଲ ପାଏ।
ଆପଣଙ୍କୁ କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, କେତେବେଳେ ପ୍ରେମର ରଙ୍ଗରେ ରଙ୍ଗାଇ ଦିଅନ୍ତି। ସେ ହେଉଛନ୍ତି ଅଲିଉଡ଼ର ଆକ୍ଟର ପିଣ୍ଟୁ ନନ୍ଦ। ଆଜି ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ତେବେ ତାଙ୍କର ଏ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସମୟରେ ତାଙ୍କୁ ସହାୟତାର ହାତ ବର୍ତ୍ତମାନ ପାଇଁ ବଢ଼ୁଛି ତାଙ୍କ ପ୍ରତି। ପିଣ୍ଟୁ ନନ୍ଦଙ୍କୁ ସେ ଭାଇ ବୋଲି କହୁଛନ୍ତି ଆଉ ନିଜର ଯେଉଁ ଅଛି ଯେଉଁ ପାରିବା ପଣିଆକୁ ନେଇ ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ ସେ ହାତ ବଢ଼ାଉଛନ୍ତି। ସେ ଆମ ସହିତ ଅଛନ୍ତି ଆଜି ଏ ଯେଉଁ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଏଭଳି ପ୍ରୟାସ କେବେଠୁ ଆରମ୍ଭ କଲେ, କାହିଁକି? ତ ସ୍ୱାଗତ କରୁଛି। ତ ପିଣ୍ଟୁ ନନ୍ଦଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, ଏଭଳି ପ୍ରୟାସ କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ତ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ, ଜଲିଉଡ଼ରେ ଯାହା ଆଇଟମ୍ କରେ, ଯାହା ପଇସା ଇନକମ୍ କରେ, ମୁଁ ସମାଜର ସେଇ ଲୋକମାନଙ୍କୁ କନ୍ଦାଏ, ହସାଏ ଆଉ ଏଣ୍ଟରଟେନମେଣ୍ଟ କରେ ଆଉ ସେଇ ଲୋକମାନଙ୍କ ସେବାରେ ମୁଁ ଲଗେଇ ଦିଏ। ଏନି ଲୋକମାନଙ୍କ ସେବାରେ ହଉ, ଭଗବାନଙ୍କ ସେବାରେ ହଉ, ମୋ ପଇସା ଯଦି ଲାଗୁଛି ମୋତେ ବହୁତ ଖୁସି ଲାଗେ, ନିଜକୁ ଗର୍ବ ଲାଗେ। ଆଉ ବାପା ମା, ମୋ ବାପା ମାଆଙ୍କର ସେତିକି ସଂସ୍କାର। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ କହିଲେ, ମୋ ସେ ପିଣ୍ଟୁ ଭାଇ ହେଉଛନ୍ତି ମୋ ଭାଇ। ଯେଉଁଦିନ ରାତିର ସିଏ ତା ଯେଉଁଦିନ ଦିଲ୍ଲୀ ଯିବେ, ତା ପୂର୍ବଦିନ ରାତିରେ ମୁଁ ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ ମୁଁ ଦେଖିଥିଲି। ଦେଖିଲା ପରେ ମୁଁ ତାଙ୍କୁ କିଛି ସାହାଯ୍ୟର ଅର୍ଥ ଆକାରରେ ମୁଁ 10,000 ଟଙ୍କା ଦେଇଥିଲି ମୋ ପରିଶ୍ରମରୁ। ଆଉ ତାଙ୍କର ଯେଉଁ ଛଳ ଛଳ ଆଖି ବହୁତ କିଛି କଥା କହୁଥିଲା। ଆଉ ସିଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ହାତ ଯୋଡ଼ିକି କହିଥିଲେ, ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଜୀବନ ବଞ୍ଚିଯିବ, ସେତିକି ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ କହିଲି, ଭଉଣୀ ଥାଉ ଥାଉ ଭାଇ ଏମିତି ଲୋକମାନଙ୍କୁ, ତାଙ୍କ ପରିସ୍ଥିତି ଭଲ ନାହିଁ, ତାଙ୍କ ଦେହ ବି ଭଲ ନାହିଁ, ଆଉ ସେ କାହାକୁ ହାତ ପାତି ମାନେ ହାତ ଯୋଡ଼ି ପଇସା ମାଗିବେ, ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ କହିଲି, ମୁଁ ସେ କାମ କରିବି, ମୁଁ ସେ କାମ କରିବି, ସାହାଯ୍ୟ ମାରିକି ବି। ଆଉ 4.5 କୋଟି ଜନତା ଅଛନ୍ତି, ଲୋକମାନେ ଅଛନ୍ତି, ଗୋଟେ ଗୋଟେ ଟଙ୍କା ଯଦି ଦିଅନ୍ତି 4.5 କୋଟି ଟଙ୍କା ହେଇଯିବ। ଆମର ତ ଗୋଟେ କୋଟି ଟଙ୍କା ଦରକାର। ସେଥିପାଇଁ ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ମୋ ସିଏ ହେଉଛନ୍ତି ମୋ ଭାଇ, ରକ୍ତର ଭାଇ ନହେଲେ ବି ମୁଁ ସେ ମୋ ରକ୍ତଠାରୁ ବି ଆହୁରି ଅଧିକ ମୁଁ ତାଙ୍କୁ ଭଲ ପାଏ। ଆଉ ସେଥିଲାଗି ଗୋଟେ ଭଉଣୀ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଭାଇଙ୍କ ପାଇଁ ଏତେ ସବୁ କରୁଛି।
ସାହାଯ୍ୟର ହାତ ବଢ଼ଉଛନ୍ତି, ମାନେ ଆପଣ ଏକା ଅଛନ୍ତି ନା ଆପଣଙ୍କ ପଛରେ ଆଉ କିଏ ଅଛନ୍ତି ନା କିଛି ଅନୁଷ୍ଠାନ ଯୋଡ଼ି ହେଲେଣି ଆପଣଙ୍କ ସହିତ?
ହଁ, ମୋର ଯେତେବେଳେ ମୁଁ ପ୍ରଥମ ମାନେ ପ୍ରଥମ ଫେଜ୍ରେ ମୁଁ ଷ୍ଟେଜ୍ରେ ହିଁ ମୁଁ କଲେକ୍ଟ କରିଥିଲି କିଛି ପଇସା, ମୁଁ ସେଇଟା ଦେଇଦେଇଛି ମାନେ ପିଣ୍ଟୁ ଭାଇଙ୍କୁ ଯେଉଁଦିନ ଦିଲ୍ଲୀ ଗଲେ। ସେକେଣ୍ଡ ଫେଜ୍ରେ କାଲି ଖଣ୍ଡଗିରିରେ ମୁଁ କିଛି ପଇସା ମାନେ କରିଛି, ଅଛି ମୋ ପାଖରେ। ଆଜି ଥାର୍ଡ଼ ଫେଜ୍ରେ ମୋ ସହିତ ଯୋଡ଼ି ହେଇଥିଲେ, ମୋତେ କାଲି ଖଣ୍ଡଗିରିରେ ଦେଖା ହେଇଥିଲେ ସେ ଦିଦି ଯୋଡ଼ି ହେଇଥିଲେ ମାନେ 4 ନମ୍ବର ମାର୍କେଟରେ। ଆଉ ସେଠି ବହୁତ କିଛି ପଇସା ବି ଆମେ ଡୋନେଟ୍ କଲୁ। ସେ ଯୋଡ଼ି ହେଲେ ଆଉ ସିଏ କଲେକ୍ଟ କରିକି ହିଁ ମୋତେ ଦେଲେ। ବହୁତ ସପୋର୍ଟ ମୋତେ ମିଳିଯାଉଛି ଆଉ ବହୁତ ଲୋକ ମୋତେ ସହଜରେ ହାତ ବଢ଼େଇ ଦେଉଛନ୍ତି। ଆଉ ସମସ୍ତେ ମୋ ସହିତ ଯାଇକି ପିଣ୍ଟୁ ଭାଇ ପାଇଁ ମାଗୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଭାଇଙ୍କ ପାଇଁ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି ଆଉ ଏତେ ମାତ୍ରାରେ ଆଶୀର୍ବାଦ ଅଛି, ମୋତେ ବହୁତ ଖୁସି ଲାଗୁଛି।
ଏ ମାଗିବା ଭିତରେ ଲୋକମାନଙ୍କ ପ୍ରତିକ୍ରିୟା କିଭଳି ରହୁଛି?
ବହୁତ ପଜିଟିଭ୍ ରହୁଛି, ବହୁତ ପଜିଟିଭ୍ ରହୁଛି ଲୋକମାନଙ୍କର ପ୍ରତିକ୍ରିୟା। ମୁଁ ସେ କହୁଛନ୍ତି, ସମସ୍ତେ କହୁଛନ୍ତି, ପିଣ୍ଟୁ ଭାଇ ଭଲ ହେଇ ପୁଣି ଆସନ୍ତୁ, ପୁଣି ଆମକୁ ଯେମିତି ଲୋକମାନଙ୍କୁ ତାଙ୍କ କର୍ମକ୍ଷେତ୍ରରେ ଆକ୍ଟିଂରେ ବାନ୍ଧିକି ରଖିଥିଲେ, ଏ ଗୌରା କ'ଣ ଖାଉଛୁ, ସୁପର ଡୁପର ହିଟ୍, ସେମିତି ପୁଣି ଭାଇ ମୋର ଫେରିକି ମାନେ ଭଲ ହେଇକି ପଳେଇ ଆସନ୍ତୁ। ଆମେ ପଇସା ଦେଉନୁ ତ ଆମେ ତା ଏଇ ପଇସା ସହିତ ଆଶୀର୍ବାଦ ବି କରୁଛୁ, ସେ ବହୁତ ଶୀଘ୍ର ଭଲ ହେଇକି ଆସିବେ ଆଉ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ପାଖାପାଖି 50 ଲକ୍ଷ ଟଙ୍କା ଦରକାର ମାନେ କୁହାହେଉଛି। ତେବେ ଏବେ ପର୍ଯ୍ୟନ୍ତ କେତେ ଟଙ୍କା ଆପଣ ଆଦାୟ କଲେଣି ଆଉ କେତେ ଟଙ୍କା ଆଦାୟ କରିପାରିବେ ବୋଲି ଆଶା ରଖିଛନ୍ତି ଆପଣ?
ଏପର୍ଯ୍ୟନ୍ତ ମୁଁ ତ 2 ଦିନ ତିନି ଦୁଇଟା ତିନିଟା କଲେକ୍ସନ୍ କରିଛି, ତଥାପି ମୋର 30-40 ହଜାର ଟଙ୍କା ହେଇଗଲାଣି ଦୁଇ ତିନିଟା କଲେକ୍ସନ୍ରେ। ଆଉ ମୁଁ ଗୋଟେ ଫେଜ୍ରେ ଦେଇଦେଇଛି। ଆଉ ମୋର ବିଶ୍ୱାସ ଅଛି, ଭରସା ଅଛି। ଆଉ ପଇସା ତାଙ୍କର ମାନେ ଦରକାର ଅଛି ଆଉ 40 ଲକ୍ଷ ପାଖାପାଖି, 40-50 ଲକ୍ଷ ଅଛି। ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆଉ ମୋ ଭାଇର ସ୍କ୍ରିନ୍ରେ ଦେଖନ୍ତୁ, ଫୋନ୍ପେ ନମ୍ବରଟା ଦେଖାନ୍ତୁ, ଆକାଉଣ୍ଟ ନମ୍ବରଟା ଦେଖାନ୍ତୁ, IFSC code ଦେଖାନ୍ତୁ। ସମସ୍ତେ ଯେଉଁମାନେ ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚୁ। ଆଉ ସେମାନେ ଫୋନ୍ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ ଆଉ ଆକାଉଣ୍ଟ ମାଧ୍ୟମରେ ପଇସା ଦେବେ। ଆଉ ଯେଉଁମାନେ ବି ମୁଁ ଯାହା ପାଖକୁ ଯାଉଛି ଆଉ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଆଉ ମୋର ବିଶ୍ୱାସ ଅଛି 100%। ଆଉ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସିଏ ବି କିଛି ପଇସା ହେଲ୍ପ କରନ୍ତୁ। ଆଉ ବହୁତ ନେତାମାନେ ଅଛନ୍ତି, ଆଉ ବହୁତ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି ଯାହା ପାଖରେ ପଇସାର ଅଭାବ ନାହିଁ, ସେମାନେ ବି ଚାହିଁଲେ ବହୁତ ପ୍ରକାର ବହୁତ ଲୋକ ସପୋର୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ 20 ଲକ୍ଷ ପାଖାପାଖି, 20-25 ଲକ୍ଷ ପାଖାପାଖି କି 30 ଲକ୍ଷ ପାଖାପାଖି କଲେକ୍ଟ ହେଇଛି। ବହୁତ ଲୋକ ସପୋର୍ଟ କରିଛନ୍ତି, ଆହୁରି ବହୁତ ଲୋକ ବି ଅଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ସମସ୍ତେ ସପୋର୍ଟ କରନ୍ତୁ। ସମସ୍ତେ ସପୋର୍ଟ କଲେ ମୋ ଭାଇର ଜୀବନ ବଞ୍ଚିଯିବ।
ପୂର୍ବରୁ କେବେ ସାହାଯ୍ୟ କରିଥିଲେ ନା ଏଭଳି ଏବେ ଯୋଉ
ବହୁତ ମାନେ ଆପଣମାନେ ବୋଧେ ମୁଁ 15 ବର୍ଷ ହେଲାଣି, ମୁଁ 15 ବର୍ଷ ହେଲାଣି ଏମିତି ମୁଁ ସାହାଯ୍ୟର, ମୁଁ ଯେତିକି ଇନକମ୍ କରେ, ମୁଁ ଯେତିକି ଯେଉଁଠି ସକ୍ଷମ ମୁଁ କରେ।
ଏଇଟା ପ୍ରଥମ ଥର?
ମୁଁ ତ ମୋର ବି ମାନେ ବହୁତ, ମୁଁ ଯାହା ବି ଇନକମ୍ କରୁଛି ଆକ୍ଟିଂ ଲାଇନ୍ରେ, ମୁଁ ସେଇ ପଇସାକୁ ସମାଜରେ ମୁଁ କିଛି ବଞ୍ଚି କିଛିଟା ପଇସା ସେଭ୍ ରଖି ଆଉ କିଛି ସମାଜରେ ଲଗେଇ ଦିଏ, ସମାଜର ଲୋକମାନଙ୍କ ଦୁଃଖ ସୁଖରେ ଲଗେଇ ଦିଏ, ମନ୍ଦିରରେ ଲଗେଇ ଦିଏ। ଆଉ ଏତେ ସକ୍ଷମ ମୋ ପାଖରେ ଏତେ ପଇସା ନାହିଁ, ସେଇଥିପାଇଁ ଏଇ ଗୋଟେ ଭିନ୍ନ ପ୍ରୟାସ, ସହଯୋଗର ହାତ ବଢ଼େଇଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛି ଆଉ ଲୋକମାନଙ୍କୁ ମାଗୁଛି, ଲୋକମାନେ ବି ନିରାଶ କରୁନାହାନ୍ତି। ସେଇଥିପାଇଁ ଅଧିକ ପଇସା ଦରକାର ହେଲା, ମୁଁ ଏକାଠିଆ କରିପାରିଲିନି ବୋଲି ସମସ୍ତଙ୍କ ପାଖକୁ ଗଲି ଆଉ ଏ ପ୍ରୟାସଟା ଜାରି ରଖିଲି।
ଗୋଟେ କଥା କହିବେ, ପିଣ୍ଟୁ ନନ୍ଦଙ୍କ ସହିତ ଆପଣଙ୍କ ସ୍ମରଣୀୟ ମୁହୂର୍ତ୍ତ ଏଭଳି ଅଛି କି ଯେହେତୁ ମାନେ ଏବେ ଭାବିଲେ ଆଖି ଜକେଇ ହେଉଛି ଆପେ ଆପେ?
ବହୁତ ସ୍ମରଣୀୟ ସ୍ମୃତି ଅଛି ଭାଇଙ୍କ ସହିତ। ଯେବେ ମୁଁ ତାଙ୍କ ସହିତ ଫାଷ୍ଟ କାମ କରିଥିଲି, ମୁଁ ବହୁତ ନର୍ଭସ୍ ଥିଲି, ବହୁତ ଡରି ଯାଇଥିଲି, ବହୁତ ନର୍ଭସ୍ ଥିଲି। ଆଉ ମୁଁ ଦେଖିକି ମାନେ ପିଣ୍ଟୁ ଭାଇ ବି ମୋର ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ଡରି ଯାଇଥିଲି, କାନ୍ଦି ପକେଇଥିଲି। ସିଏ ଯାଇଲେ ଆଉ ରାଣୀ ଆଉ କରିପାରିବେନି ଆପଣଙ୍କ ସହିତ ଆକ୍ଟିଂ, କ'ଣ କହୁଛନ୍ତି? ସିଏ ମୋ ପାଖକୁ ଆସିଥିଲେ ଆଉ ମୋତେ ବୁଝେଇଥିଲେ, ଆଉ ଏମିତି ମୋତେ ବୁଝେଇଥିଲେ, ଏତେ କୋଅପରେଟ୍ କରିଥିଲେ। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ନେଗେଟିଭ୍ରେ ମୁଁ ଯେଉଁ ଷ୍ଟେଜ୍ରେ ନେଗେଟିଭ୍ ଡାଇଲଗ୍ କୁହେ, ମୁଁ ଭାଇଙ୍କଠୁ ବହୁତ କିଛି ଶିଖିଛି ଆଉ ସେ ନେଗେଟିଭ୍ରେ ହିଁ ଟପ୍ରେ ଅଛି ମୁଁ।
ଏଭଳି ଏକ ଅଛି କିଛି ଯେଉଁ ସ୍ମରଣୀୟ ମୁହୂର୍ତ୍ତ ତ କହିଲେ ଏଭଳିଆ ରହିଛି, ଏଇଟା ପ୍ରେରଣା କାହାଠୁ ପାଇଛନ୍ତି କି? ଏଇ ଯେଉଁ ସମାଜ ସେବା କ୍ଷେତ୍ର ହେଉ କି ପିଣ୍ଟୁ ନନ୍ଦ ସାହାଯ୍ୟ କରିବା ହେଉ, ଏଭଳି କିଛି ପ୍ରେରଣା କାହାଠୁ ପାଇଲେ ଏଭଳି ସାହାଯ୍ୟର ହାତ ବଢ଼ାଇବା ପାଇଁ?
ମୋ ବାପା ମାଆଙ୍କର ସଂସ୍କାର, ମୋ ବାପା ମାଆ ହିଁ ମୋତେ ଏତେ ସଂସ୍କାର ଦେଇଛନ୍ତି। ମୁଁ ଯେତେବେଳେ ଛୋଟ ହେଇଥିଲି 5 ବର୍ଷର, ମୋ ମାଆ ନାହାନ୍ତି ତ, କିନ୍ତୁ ମୋ ବାପାଙ୍କର ସଂସ୍କାର, ମୋ ବାପା ଆଉ ମୋ ଘର ମାନେ ବହୁତ ସଂସ୍କାର ଦିଅନ୍ତି। ସେ ସବୁଠୁ ମୁଁ ଆକ୍ଟିଂର ଯେତିକି ଇନକମ୍ କରେ ଖୁସି ନ ହୁଅନ୍ତି, ମୁଁ ସେଇ ଆକ୍ଟିଂରୁ ପଇସାରୁ କି ସମାଜରେ ଲଗେଇ ଦିଏ, ସେ ସବୁଠୁ ଅଧିକ ଖୁସି ହୁଅନ୍ତି। ସେଇଟା ହିଁ ତାଙ୍କ ସଂସ୍କାର। ଆଉ ସେ ମୋତେ ବାପା କୁହନ୍ତି, ସବୁ ଖାଇବାଟା ନିଜେ ଖାଇବାର ଯେତିକି ମଜା ନଥାଏ, ସେଇ ଖାଇବାଟା ସମସ୍ତେ ବାଣ୍ଟି କୁଣ୍ଟି ଖାଇବାର ତାର ମଜା ଅଲଗା ଥାଏ। ଆଉ ତାକୁ ସେଇ ଜିନିଷଟା ବହୁତ ଭଲ ଲାଗେ। ସେଇଟା ମୋତେ ଶିଖେଇଥିଲେ ଆଉ ସେଇଟା ମୁଁ ନିଜେ ବି ରିଏଲାଇଜ୍ କରିଛି, ନିଜେ ବି ଫିଲ୍ କରିଛି ଆଉ ନିଜ ହୃଦୟରେ ଫିଲ୍ କରିଛି। ମୋତେ ବହୁତ ଖୁସି ଦିଏ। ମୋ ବାପାଙ୍କ ମୋ ପାଇଁ ବହୁତ ବଡ଼ ପ୍ରେରଣା।
ଆପଣଙ୍କ ଜୀବନରେ କିଛି ଅଛି କି ଏମିତି ମୁହୂର୍ତ୍ତ ଅଛି ଆପଣ ଅସୁବିଧାରେ ପଡ଼ିଛନ୍ତି, ଆପଣଙ୍କୁ କିଏ ସହାୟତାର ହାତ ବଢ଼େଇଛନ୍ତି?
ଏମିତି ସ୍ମୃତି ବି ଅଛି। ଯେତେବେଳେ କରୋନା ଟାଇମ୍ ହେଲା, ମୁଁ ଯାହା ପଇସା ରଖିଥିଲି ସମାଜରେ ଆପଣ ବହୁତ କାମ କରିଛି। ଆପଣ କରୋନା ସମୟରେ ଦେଖିପାରୁଥିବେ, ମୁଁ ଯାହା ପାଖ ମୋ ପାଖରେ ପାଖାପାଖି ଯେତେ ଥିଲା ବି ମୁଁ ସବୁ କାମ କରିଦେଇଥିଲି। ଏମିତି ଘର ଭଡ଼ା ଦେବାକୁ ମୋ ପାଖରେ ପଇସା ନଥିଲା, ଏମିତି ମୁଁ ହେଲ୍ପ ମାଗିଥିଲି, ମୋତେ ହେଲ୍ପ କରିଛନ୍ତି ଲୋକ।
ଏ ସାହାଯ୍ୟ କେବଳ ପିଣ୍ଟୁ ନନ୍ଦଙ୍କ ପାଇଁ ନା ଆଗକୁ ମଧ୍ୟ ଜାରି ରହିବ? ଅନ୍ୟ ଅଭିନେତାମାନଙ୍କ ପାଇଁ?
ମୁଁ କାଲି ବି ଥିଲି ସବୁବେଳେ ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ କାହାକୁ ପର ନିଜର ବୋଲି ଭାବେନି, ସମସ୍ତେ ମୋର ନିଜର, ସମସ୍ତଙ୍କୁ ମୁଁ ନିଜର ଭାବେ। ଖାଲି ଭାଇଙ୍କ ପାଇଁ କରିବି ଆଉ ଗୋଟେ ଭାଇଙ୍କ ପାଇଁ କ'ଣ କରିବିନି? ସମସ୍ତଙ୍କ ପାଇଁ ମୋର ଏଇ ସାହାଯ୍ୟର ସର୍ମିତ ମୋ ସମସ୍ତଙ୍କ ପାଇଁ ରହିବ ସମାନ।
ଏଇ ଯୋଉ ଟଙ୍କା ଆଦାୟ କରୁଛନ୍ତି, ପିଣ୍ଟୁ ନନ୍ଦ ତ ଗତକାଲି ଦିଲ୍ଲୀ ପଳେଇଛନ୍ତି, ତେବେ ଟଙ୍କା ଆପଣ ନିଜେ ନେଇକି ଯିବେ ନା କାହା ଦ୍ୱାରା ପଠେଇବେ ନା କ'ଣ ନିଷ୍ପତ୍ତି ନେଇଛନ୍ତି?
ସେଇଟା ମୁଁ କହିବି ଆପଣମାନଙ୍କୁ, ବହୁତ ଶୀଘ୍ର କହିବି। ଆଉ ମୁଁ ତାଙ୍କୁ ପଠେଇବି କି ମୁଁ ନେଇକି ଯିବି ବହୁତ ଶୀଘ୍ର। ଆପଣମାନେ ମୋ ସହିତ ଯୋଡ଼ି ଅଛନ୍ତି, ବହୁତ କିଛି ପଇସା ହେଇଗଲେ ମୁଁ ଏକାଥରେ ଦେବି ବୋଲି ମୁଁ ସେଥିପାଇଁ
ତଥାପି କେତେ ଟଙ୍କା ଆଦାୟ କରିବେ ବୋଲି ଆଶା ରଖୁଛନ୍ତି?
ରଖିଛି, ଆପଣମାନଙ୍କୁ ଜଣେଇବି। ମୁଁ ଚେଷ୍ଟା କରୁଛି ବହୁତ ଅଧିକରୁ ଅଧିକ ଯେମିତି ମୁଁ ଆଦାୟ କରିପାରିବି। ସେଥିପାଇଁ ଆପଣ ଦେଖୁଥିବେ ମୋ ଗୋଡ଼ ଫ୍ରାକ୍ଚର୍ ଅଛି, ହାତ ବି ଫ୍ରାକ୍ଚର୍ ଅଛି, ପେନ୍ ହେଉଛି, ସବୁ କଷ୍ଟକୁ ମୁଁ ଭୁଲି ଯାଇଛି।
ଗୋଟେ କଥା ଦେଖିବା ପାଇଁ ମିଳୁଛି,
କେବଳ ମୋ ଭାଇଙ୍କ ପାଇଁ ସବୁ କଷ୍ଟକୁ ଭୁଲି ଯାଇଛି। ମୋ ଭାଇ ଯେପର୍ଯ୍ୟନ୍ତ ଭଲ ହେଇକି ଦିଲ୍ଲୀରୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ମୋ ନା ମୋତେ ବେଶୀ ନା ଭୋକ ଲାଗିବ ନା ନିଦ ହେବ। କେବଳ ମୁଁ ଭାଇଙ୍କ ସମସ୍ତଙ୍କୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ।
କିଛି ପୂଜା ଫୂଜା କରୁଛନ୍ତି କି ଭାଇଙ୍କ ପାଇଁ?
ହଁ, ଭାଇଙ୍କ ପାଇଁ ବହୁତ ପୂଜା କରୁଛି ଆଉ ସବୁବେଳେ ମୁଁ ଭଗବାନଙ୍କୁ ଡାକୁଛି, ମୋ ଭାଇ ଯେତେ ଶୀଘ୍ର ଭଲ ହେଇକି ଆସିଯିବେ, ସେତେ ଶୀଘ୍ର ଓଡ଼ିଶାବାସୀମାନେ ଆହୁରି ଖୁସି ହେବେ।
ଆପଣଙ୍କ ଇଣ୍ଡଷ୍ଟ୍ରିରେ ଅଭିନେତା ଅଭିନେତ୍ରୀମାନଙ୍କୁ କ'ଣ କହିବେ ଏଇ ସମୟରେ ପିଣ୍ଟୁ ନନ୍ଦଙ୍କ ସାହାଯ୍ୟରେ ହାତ ବଢ଼ିବା ପାଇଁ କ'ଣ କହିବେ?
ମୁଁ ଏତିକି ହାତ ଯୋଡ଼ିକି ଯେଉଁ ଆପଣ କହିଲେ, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନେ ଅଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ପର୍ସନାଲି କିଛି ତାଙ୍କୁ ହେଲ୍ପ କରନ୍ତୁ। ବଡ଼ ବଡ଼ ଆର୍ଟିଷ୍ଟମାନେ ଅଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି ସେମାନେ, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବି ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆସନ୍ତୁ ଆଉ ସେମାନଙ୍କୁ ହେଲ୍ପ କରନ୍ତୁ, ପର୍ସନାଲି ହେଲ୍ପ କରନ୍ତୁ। ଏତିକି ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ବଡ଼ ବଡ଼ କରୁଛି, ଆଉ ଯେତେ ମାନେ ବିଜନେସମ୍ୟାନ୍ ଅଛି କରୁଛନ୍ତି କରୁଛି, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ଆଉ ଯେତେ MLA ଅଛନ୍ତି ସମସ୍ତଙ୍କୁ କରୁଛି, ଆଉ ମୁଁ ମାନେ ଗଭର୍ଣ୍ଣମେଣ୍ଟ ବି କରୁଛି, ସମସ୍ତଙ୍କୁ କରୁଛି ହାତ ଯୋଡ଼ି, ଯେଉଁମାନେ ବହୁତ ବଡ଼ ବଡ଼ ଅଛନ୍ତି, ପ୍ଲିଜ୍ ପ୍ଲିଜ୍।
ଗୋଟେ କଥା ଦେଖିବା ପାଇଁ ଗଲେ ପିଣ୍ଟୁ ଭାଇଙ୍କର ଏଭଳି ପରିସ୍ଥିତିରେ ସୋସିଆଲ ମିଡ଼ିଆରେ କିନ୍ତୁ ଦେଖିବା ପାଇଁ ମିଳୁଛି ଗୋଟେ ଖରାପ କମେଣ୍ଟ ଆସୁଛି ପିଣ୍ଟୁ ନନ୍ଦଙ୍କ ପ୍ରତି, ମାନେ ସେତେଟା ସେ ନେଇ ଆପଣଙ୍କ ମତାମତ କ'ଣ ରହିବ, ଲୋକମାନଙ୍କୁ କ'ଣ କହିବେ?
ଶୁଣ, ତାଙ୍କୁ ଫରଗେଟ୍ କରନ୍ତୁ। ଲୋକମାନେ ତ ସଜ ମାଛରେ ପୋକ ପକେଇଦେବେ, ବୁଝିପାରୁଛନ୍ତି ତ କହୁଛନ୍ତି, ଫରଗେଟ୍ କରନ୍ତୁ। କିଏ ଭଲ କହିଲେ, ଏଠି ଭଲକୁ ମଣିଷ ଭଲ କୁହନ୍ତିନି, ଭଲକୁ ମଣିଷ ଖରାପ କୁହନ୍ତି। ଏଇଟା ହେଉଛି କଳିଯୁଗ। କଳିଯୁଗ, ଯେତେ ଖରାପ କରିବେ ସେତେ ସେ କହିବେ ଏଇଟା ଭଲ ହେଇଛି। ଆପଣମାନେ ଯେତେ ଭଲ କରିବେ ସେ କହିବେ ଏଇଟା ଖରାପ। କଳିଯୁଗ ପା, ସେଥିଲାଗି ସେଟା ଫରଗେଟ୍ କରନ୍ତୁ। କାହା କଥା ଶୁଣିଲେ ଆପଣ କିଛି କରି ବି ପାରିବେନି। ଆମେ ଆମ ରାସ୍ତାରେ ଯିବା, ମୋ ଭାଇ ବଞ୍ଚିବାର ଅଛି। ଲୋକମାନଙ୍କର ମାନେ 4.5 କୋଟି ଜନତା ଭିତରୁ 4 କୋଟି ଜନତା ତ ମୋ ଭାଇଙ୍କି ଭଲ ପାଉଛନ୍ତି। ସବୁ ଭଗବାନଙ୍କର ତ ମୋ ଭାଇଙ୍କ ଉପରେ ଆଶୀର୍ବାଦ ଅଛି। ଆଠୁ ବଡ଼ କଥା କ'ଣ ହେଇପାରେ?
ଆଉ କ'ଣ ଯୋଜନା ରଖିଛନ୍ତି?
ଯେଉଁମାନେ ପଇସା କାଢ଼ି ଦିଅନ୍ତୁ, ସେମାନେ ତ ତାଙ୍କର କିଛି କାମ ଧନ୍ଦା ନାହିଁ। ସେମାନେ ଖାଲି ଭୋକିବା ଜାଣିଛନ୍ତି, ଖାଲି କମେଣ୍ଟ ଖରାପ ଦେବା ଜାଣିଛନ୍ତି, ଆଉ କିଛି ଭଲ କାମ ସେ କରିନାହାନ୍ତି। ଆଉ ଭଲ କରିବେ କେଉଁଠି ନା କହିବେ କେଉଁଠୁ ନା ଲେଖିବେ କେଉଁଠୁ?
ଆଉ କ'ଣ କ'ଣ ଯୋଜନା ରଖିଛନ୍ତି? ଖଣ୍ଡଗିରି ମେଳା ତ ଚାଲିଛି, ଆପଣ ରହୁଛନ୍ତି, କ'ଣ କ'ଣ
ଆଉ ମୁଁ ଏବେ ଯାଇଥିଲି ମାଛ ମାର୍କେଟ ଯାଇଥିଲି। ଆପଣ ମାନେ ଦେଖିବେ, ଦେଖେଇ ପାରିବେ ସମସ୍ତଙ୍କୁ। ମାଛ ମାର୍କେଟରେ ବି କିଛି ପଇସା ହେଇଯାଇଛି। ପୁଣି ଇଭିନିଂରେ ଅଛି, ଆପଣ ମୁଁ କହିବି, ପୁଣି ଇଭିନିଂରେ ଅଛି। ସେମିତି ବହୁତ କିଛି ଯୋଜନା ଅଛି। ମୁଁ କେଉଁ କେଉଁ ଜାଗାକୁ ଗଲେ ମୁଁ ଠିକ୍ ଜାଗାରେ ପହଞ୍ଚି ପାରିବି ଆଉ ଠିକ୍ ମୁଁ କିଛି ପାଇପାରିବି, ଯେଉଁ ଆଶା ମୋର ବିଶ୍ୱାସଟା ଅଛି, ମୁଁ ସେଇ ଜାଗାରେ ଏତିକି ପଇସା ପାଇପାରିବି, ସେଇ ଜାଗାକୁ ଯିବି।
ନିଶ୍ଚିତ ଭାବେ ଶୁଣୁଥିଲେ ରାଣୀ ପ୍ରିୟଦର୍ଶିନୀ ଆମ ସହିତ ଥିଲେ ଅଭିନେତ୍ରୀ। ଗୋଟେ କଥା କହିବା ପାଇଁ ଗଲେ ସେ କହୁଛନ୍ତି 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ଯେଉଁ ଓଡ଼ିଶାର ଓଡ଼ିଶାବାସୀ ଅଛନ୍ତି ପିଣ୍ଟୁ ନନ୍ଦଙ୍କୁ ଭଲ ପାଆନ୍ତି। ତେବେ ଗୋଟେ ଗୋଟେ ଟଙ୍କା ଦେଲେ ବି ପିଣ୍ଟୁ ନନ୍ଦ ଭଲ ହେଇକି ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SK ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମ news7.com।